ମୁଁ ଶ୍ରୀ ଭକ୍ତଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। ଆମ କୁସୁମଜୋର ଗ୍ରାମରେ ଦର୍ଲିପଡ଼ା ଦର୍ଲିବନ୍ଧ ପୋଖରୀ ପାଣି ବାହାର କରାଯାଉଅଛି ସଫା କରିବା ପାଇଁ। ଆହୁରି କୁସୁମଜୋର ବିକାଶ ପାଇଁ ବା କୁସୁମଜୋର ଗ୍ରାମବାସୀ ଉନ୍ନତି ପାଇଁ ଏହି ପୋଖରୀକୁ ଆହୁରି ସଫା କଲେ ବା ସୌନ୍ଦର୍ଯ୍ୟ କରିଲେ ଆହୁରି ବିକାଶ ହେବ ବୋଲିକି ଏହି ଗ୍ରାମରେ ଏହି ଦର୍ଲିପଡ଼ା ପୋଖରୀରେ ପାଣି ବାହାର କରାଯାଉଅଛି ସଫା କରିବା ପାଇଁ। ଏଣୁକରି ମୁଁ ଶ୍ରୀ ଭକ୍ତଚରଣ ନାଗ ଏହି ପୋଖରୀରେ ଆସି ଏହି ଫଟୋର ଦୃଶ୍ୟକୁ ଭିଡ଼ିଓ ଭାଇରାଲ କରୁଅଛି। ଏହି କୁସୁମଜୋର ଗ୍ରାମବାସୀମାନେ ପୋଖରୀରେ ମାଛ କି ସୁନ୍ଦର ଭାବରେ ଧରୁଛନ୍ତି। ଆଉ ପୋଖରୀରେ ଯେଉଁ ଠେକା ନେଇଥିଲେ, ସେହି ଠେକାବାଲା ବି କିଛି ନ କହି ସେ ସୌନ୍ଦର୍ଯ୍ୟ ଭାବରେ ସେ ଛାଡ଼ି ଦେଇଥିଲେ। ଗ୍ରାମବାସୀ ବୃନ୍ଦ ମାଛ ଧରିବା ପାଇଁ ବଡ଼ ଆନନ୍ଦରେ ମନରେ ସେମାନେ ମାଛ ଧରୁଛନ୍ତି। ମୁଁ ବହୁତ ଖୁସି ହେଉଅଛି କୁସୁମଜୋର ବିକାଶ ପାଇଁ। କୁସୁମଜୋରରେ ଏମିତି ବିକାଶ ହେଲେ ମୁଁ ଯେତେ ସନ୍ତୁଷ୍ଟ ହେବି ଯେ କହିଲେ ଆପଣଙ୍କୁ ସେତିକି ସନ୍ତୁଷ୍ଟ କରିବି। ସେଥିପାଇଁ ମୁଁ ଶ୍ରୀ ଭକ୍ତଚରଣ ନାଗ ଏହି ଭିଡ଼ିଓ ଭାଇରାଲଟା ଛାଡ଼ୁଅଛି। ଆଉ ପ୍ରଶାସନକୁ ମୁଁ ବହୁତ ଖୁସି ହେଉଅଛି ଯେ ଏହି ବିକାଶ କରିବା ପାଇଁ। ଜୟ ଭାରତ, ଜୟ ହିନ୍ଦ।